ନମସ୍କାର ସାଙ୍ଗମାନେ, welcome back to our channel ଆମ ଚାଟଶାଳୀ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଠୁ ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ବହି ଷ୍ଟାର୍ଟ କରିବା, ପଢ଼ିବା। ତ ତାର ଫାର୍ଷ୍ଟ ଚାପ୍ଟରଟା ଷ୍ଟାର୍ଟ କରିବା, ପ୍ରଥମ ଅଧ୍ୟାୟ, ଯାହା ନାଁ ହେଲା ସମ୍ବଳ, ରିସୋର୍ସ। ତ ଆମେ ଜାଣିବା ଆଜି ଏଇ ଭିଡ଼ିଓରେ ଯେ ସମ୍ବଳ କ'ଣ ହେଲା। ତାପରେ ନେକ୍ସଟ ନେକ୍ସଟ ପଢ଼ି ଚାଲିବା। ଆଉ ସମ୍ବଳର ପ୍ରକାରଭେଦ କେତେ ପ୍ରକାର ଅଛି, ସେସବୁ ପଢ଼ିବା ହେଲା। ତ ଷ୍ଟାର୍ଟ କରିବା। ତ ବହିରେ ଫାଷ୍ଟ ଗୋଟେ ଟିକେ ଟିକେ ଗୋଟେ ଗଳ୍ପ ଟିକେ ଦେଇଛି, ତାକୁ ଆମେ ଜାଣିନେବା। ତାପରେ ସେ ଗଳ୍ପ ମାଧ୍ୟମରେ ତୁମେ ଜାଣିପାରିବ ଯେ ସମ୍ବଳ କ'ଣ ହେଲା। ତୁମେ ଗେସ୍ କରିପାରୁଛ କି ସମ୍ବଳ କ'ଣ ହେଇଥିବ? ଆଚ୍ଛା, ହଉ, ଠିକ୍ ଅଛି, ଆମେ ଗଳ୍ପ ଜାଣିଦେବା ହେଲା। ତ ମାଆଙ୍କୁ ଘର ସଜାଡ଼ିବାରେ ଝିଅ ମାନା ଓ ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି ହେଲା। ମାନେ ଘରେ ମା ଘର ସଜାଡ଼ୁଥିଲେ, ତାଙ୍କ ସହ ତାଙ୍କ ଝିଅ ନାଁ ହେଲା କ'ଣ ମାନା ଆଉ ପୁଅ ନାଁ ଅଂଶୁ ହେଲା। ଏମାନେ କ'ଣ ମମିକୁ ହେଲ୍ପ କରୁଥିଲେ ଘର ସଜାଡ଼ିବାରେ। ତୁମେ ତ ମମିକୁ ହେଲ୍ପ କରୁଛ ନା ଘର ସଜାଡ଼ିବାରେ, ନା ନାହିଁ? ତୁମର କ'ଣ କାମ ଅଛି? ସାରାଦିନ ମୋବାଇଲ ଚଲେଇ ଆଉ କ'ଣ ଛଡ଼ା ଘରେ ମାମାକୁ ବି ଟିକେ ସାହାଯ୍ୟ କରିବ ହେଲା। ତ ଝିଅ ମାନା ଆଉ ପୁଅ ଅଂଶୁ ମାମାକୁ କ'ଣ ଘର ସଜାଡ଼ିବାରେ ସାହାଯ୍ୟ କରୁଥିଲେ ହେଲା। ତ ମାନା ଅଂଶୁକୁ କହିଲା, ମାନେ ମାନା ଯେ ଝିଅ ମାନେ ଭଉଣୀ, ତା ଭାଇ ଅଂଶୁକୁ କହିଲା, ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାର ଲାଗୁଛି। ତ ଅବଭିୟସଲି ନା, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ଫ୍ୟାନ୍, ଲାଇଟ୍ ଇତ୍ୟାଦି ସବୁ କ'ଣ ଆମ କିଛି ନା କିଛି ବ୍ୟବହାର ଲାଗୁଛି ହେଲା। ସେତିକି ସମୟରେ ମା କ'ଣ କହିଲେ? ସେଇଥିପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଆଉ ଏଗୁଡ଼ିକ ହିଁ ସମ୍ବଳ ହେଲା। ତ ମାମା କ'ଣ କହିଲେ? ଏଗୁଡ଼ିକ ସବୁ ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ ଯେ ଆମ କିଛି ନା କିଛି ଆମର ଦରକାର ଆସୁଛି, ତ ସେଇଥିପାଇଁ ସେଗୁଡ଼ା କ'ଣ ଆମର ଗୁରୁତ୍ୱପୂର୍ଣ୍ଣ ଆଉ ଏଗୁଡ଼ିକ ହିଁ ସମ୍ବଳ ହେଲା। ତ ଆଶ୍ଚର୍ଯ୍ୟ ହେଇକି ଅଂଶୁ ପଚାରିଲା, ମା, ସମ୍ବଳ କ'ଣ? ଯେ ପୁଅଟା ପଚାରିଲା ଯେ ମାମାକୁ ପଚାରିଲା କ'ଣ, ମା, ସମ୍ବଳ କ'ଣ? ତାପରେ ମା ଉତ୍ତର ଦେଲେ, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ହିଁ ସମ୍ବଳ ହେଲା। ତ କେହି ଯଦି ପଚାରେ ସମ୍ବଳ କ'ଣ, ତୁମେ କ'ଣ କହିବ? ଯେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ହିଁ ସମ୍ବଳ। ଦେଖ, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ ହେଲା। ମା ଉତ୍ତର ଦେଲେ। ତାପରେ ମା ପୁଣି କ'ଣ କହିଲେ? ତୁ ତ ଚାରିଆଡ଼େ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ। ଦେଖ, ତୁ ଚାରିଆଡ଼େ ଦେଖେ, ବିଭିନ୍ନ ଯାହା ବିଭିନ୍ନ ପ୍ରକାର ସମ୍ବଳ ବିଷୟରେ ତୁ ଜାଣିପାରିବୁ। ତାର ଉଦାହରଣ ଦେଲେ ସେମିତି ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି, ତୁ ସ୍କୁଲ ଯିବା ପାଇଁ ଚଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁଯାକ ହିଁ ସମ୍ବଳ ହେଲା। ତ ବେସିକାଲି ଆମେ ଯାହା ସବୁ ୟୁଜ୍ କରୁଛୁ, ମାନେ ଯାହା ସବୁ ଆମର ଗୁରୁତ୍ୱପୂର୍ଣ୍ଣ, ଯାହା ସବୁ ଆମେ ବ୍ୟବହାର କରୁଛୁ, ସେସବୁ ଗୋଟେ ଗୋଟେ କ'ଣ ସମ୍ବଳ ହେଲା। ଏଥିରେ ପଡ଼ିଥିବା ତାପରେ କ'ଣ କେତିକି ଗଲା? ହଁ, ଏତିକି। ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଛି ହେଲା। ମାମା କ'ଣ ତିଆରି କରିଛନ୍ତି? ସେମାନେ ଦୁଇ ଜଣ ପାଇଁ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରୁଛନ୍ତି। ଏଥିରେ ପଡ଼ିଥିବା ସବୁଜ ପନିପରିବା ମଧ୍ୟ କ'ଣ ସମ୍ବଳ ଅଟେ ହେଲା। ଏକ୍ଜାମ୍ପଲ୍ ଟିକେ ଦେଇ ଦେଉଛନ୍ତି, ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟ ଏପରି ଏକ ପ୍ରକାର ସମାନତା ଅଛି। ଏଗୁଡ଼ିକ ତୁମ ବ୍ୟବହାରରେ ଲଗାଇଛ, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି ହେଲା। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ତ ଆମର ଏଠି କୋଶ୍ଚିନ୍ ଆସେ କ'ଣ, ମାନେ କ'ଣ ଯେ କୌଣସି ମାନେ କ'ଣ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ? କ'ଣ କହିବା ଆମେ? ଉପଯୋଗିତା ବା ପ୍ରୟୋଜନୀୟତା ହେଲା। ଏ ଦୁଇଟା ଆମର ଯାହାକୁ ଆମେ ବ୍ୟବହାର କରିବା ଉପଯୋଗୀ ହୋଇଥାଏ କି ଆମର ଦରକାର ହେଇଥାଏ, ସେଗୁଡ଼ା ସବୁ ଗୋଟେ କ'ଣ ସମ୍ବଳ ହେଇଥାଏ ହେଲା। ତ କୋଶ୍ଚିନ୍ ଆସିବ ଯେ କ'ଣ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ? ତୁମେ କ'ଣ କହିବ? ଉପଯୋଗିତା ବା ପ୍ରୟୋଜନୀୟତା ହେଲା। ତେବେ କୌଣସି ପଦାର୍ଥ ସମ୍ବଳ କିପରି ପରିଣତ ହୁଏ, ଅଂଶୁ ଜାଣିବାକୁ ଚାହିଁଲା ଯେ ମମିକୁ ପୁଣି ପଚାରିଲା, ମାମାକୁ କ'ଣ ପଚାରିଲା ଅଂଶୁ? ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ ହେଲା? ମା କହିଲେ, ପିଲାମାନେ ଜାଣିଥାଉ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ ହେଲା। ପଦାର୍ଥ ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ଏହାର ଫାଷ୍ଟ ଆମେ ଏଇଟା ପଢ଼ିଥିଲେ ନା, ପଦାର୍ଥ ଏ ଯେଉଁ ଏଇଠି।
ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଅଛି। ବେସିକାଲି ଏଇଠି ତୁମକୁ କ'ଣ ଗପ ମନେ ରଖିବା କିଛି ଆବଶ୍ୟକ ନାହିଁ, ସେଇଟା ତୁମକୁ ବୁଝିବା ପାଇଁ ଦିଆହେଇଛି ଯେ କ'ଣ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ତ ବେସିକାଲି ଏଇଠି କୋଶ୍ଚିନ୍ ଗୋଟେ ଆସେ ଯେ ପଚାରିଲେ ଏକ୍ଜାମ୍ରେ ଯଦି ଆସେ ସମ୍ବଳ କ'ଣ, ତୁମେ ତ ଏଇ ଡେଫିନେସନ୍ଟା ଲେଖିପାରିବ, ହେଲା। ଆଉ ଗୋଟେ କୋଶ୍ଚିନ୍ ଏଇଠି ଅଛି, ଏଇଟା ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟର ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଏ ଦୁଇଟା ହିଁ କୋଶ୍ଚିନ୍ ହେଲା। ଆଉ ବାକି ଗଳ୍ପ ଏତେ ମାନେ ପରୀକ୍ଷା ପାଇଁ ଏତେ ଇଏ ନାହିଁ, ବାସ୍ ସେଇଟା ତୁମକୁ ବୁଝିବା ପାଇଁ ଗଳ୍ପ ଆକାରରେ ଲେଖା ହେଇଛି, ହେଲା। ତ ତୁମ ପାଇଁ କାମ ରହିଲା ଏଠି, ନିଜେ କରିବ, ହେଲା। ଏସବୁ ମୁଁ କରିବିନି, ତୁମେ କରିବ, ହେଲା। ଘର ସ୍କୁଲରେ ବ୍ୟବହାର ହେଉଥିବା 5 ଗୋଟି ଲେଖା ସମ୍ବଳର ତାଲିକା ପ୍ରସ୍ତୁତ କର, ହେଲା। କରିବା। ଘରେ କ'ଣ ସବୁ ସମ୍ବଳ ଦେଖୁଛ, ସ୍କୁଲରେ କ'ଣ କ'ଣ ସବୁ ବ୍ୟବହାର ହେଉଛି, ଚକଡ଼ି ଏସବୁ ଗୋଟେ ଗୋଟେ ମାନେ ମାନଙ୍କର ପାଞ୍ଚ ପାଞ୍ଚଟା ତାଲିକା କରିବା, ହେଲା। ତାପରେ ଦେଖିବା, କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। କିଛି କିଛି ପଦାର୍ଥ ଥାଏ ତାଙ୍କର କି କ'ଣ ତାଙ୍କୁ ପଇସା ଦେଇ କିଣିବାକୁ ପଡ଼େ, ଆଉ କିଛି କିଛି ପଦାର୍ଥ ଯାହାକି ଆମେ ପଇସା ଦେଇ କିଣିପାରିବୁ ନାହିଁ, ହେଲା। ଉଦାହରଣ ସ୍ୱରୂପ ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନାହିଁ ନଥାଏ। ଦେଖ, ଧାତବ ପଦାର୍ଥ ମାନେ କ'ଣ? କୋଇଲା, ଲାଇକ୍ ଲୁହା, ଯେଉଁ କହନ୍ତି ଆଇରନ୍, ଯେଉଁ ଆଇରନ୍ ଗାଡ଼ି ଚାଲେ ସେସବୁ, ହେଲା। ଏସବୁ ବେସିକାଲି କ'ଣ ଆମେ ପଇସା ଦେଇ କିଣିପାରିବା, ହେଲା। ମାତ୍ର ସୌନ୍ଦର୍ଯ୍ୟପୂର୍ଣ୍ଣ ଗୋଟେ ମାନେ ଗୋଟେ ଜାଗାର ସୌନ୍ଦର୍ଯ୍ୟତାକୁ ଆମେ କ'ଣ ପଇସା ଦେଇ ସେଇଟା କିଣିପାରିବା କି ନା? ମାଆର ସ୍ନେହ ମମତା ସେମିତି, ମାଆର ସ୍ନେହ ମମତାକୁ ଆମେ କ'ଣ କିଣିପାରିବା କି ନା? ଯେଉଁଗୁଡ଼ାକ ଆମେ କିଣିପାରିବାନି ଆଉ ପଇସା ଦେଇକି ତାକୁ କ'ଣ, ଏଗୁଡ଼ାକ କ'ଣ ଅମୂଲ୍ୟ ସମ୍ବଳ କୁହାଯାଏ। କ'ଣ ଅମୂଲ୍ୟ ସମ୍ବଳ, ହେଲା। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ। କିଏ ତା'ର କ୍ୟାରେକ୍ଟର ବି କେହି କାହାର କିଣିପାରିବେନି। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରୁଛନ୍ତି, ହେଲା। ତାପରେ ଦେଖିବା, କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଜେଜେମା ଜଡ଼ିବୁଟି ଔଷଧର ଏବେ କୌଣସି ପ୍ରକାର ବଜାରରେ ମୂଲ୍ୟ ନାହିଁ। ତେବେ ଏଗୁଡ଼ିକ ଯଦି ପେଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମା ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହେଇଯିବ। ଦେଖ, କିଛି କିଛି ଜିନିଷ ସମୟ ମାନେ କିଛି ସମୟ ପରେ ଯେଉଁଟାକି କ'ଣ ମୂଲ୍ୟଯୁକ୍ତ ହୋଇଯାଏ, ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି, ହେଲା। ମାନେ ସେଇଟା କ'ଣ ଆମେ କିଣାବିକା କରିପାରିବା। ଉଦାହରଣ ସ୍ୱରୂପ ଦେଖ, ଆଗେ ଯେଉଁ ଜଡ଼ିବୁଟି ଗୁଡ଼ା ଜେଜେମା ଯେଉଁ ଜଡ଼ିବୁଟି ବନଉଥିଲେ, ହେଲା, ସେସବୁ କ'ଣ ଏଇନା କିଏ କିଏ ବିକି କିଣିବେ କି ନା? କିନ୍ତୁ ଏଗୁଡ଼ା କ'ଣ ପେଟେଣ୍ଟ ଯୁକ୍ତ ଏବଂ କୌଣସି ମେଡ଼ିକାଲ ଫାର୍ମା। ପେଟେଣ୍ଟ ମାନେ କ'ଣ? ପେଟେଣ୍ଟ ମାନେ ବୁଝିବା। ଦେଖ, ମୁଁ ନା ୟୁଟ୍ୟୁବରେ ଭିଡ଼ିଓ ବନଉଛି, ହେଲା, ସେଟାକୁ ଆଉ କିଏ ୟୁଜ୍ କରିପାରିନି, ସେଇଟା ମୋର ଅଧିକାର, ହେଲା। କିନ୍ତୁ ତୁମେ କେବେ ଯଦି ୟୁଟ୍ୟୁବ୍ ବନେଇବ, ଲାଇକ୍ ଯେଉଁ ଗୋଟେ ସଙ୍ଗସ୍, ହିନ୍ଦୀ ସଙ୍ଗସ୍ ଗୁଡ଼ା ତୁମେ ଯଦି ସେଇ ତୁମ ୟୁଟ୍ୟୁବ୍ ଭିଡ଼ିଓରେ ୟୁଜ୍ କରିବ ନା, ତ ସେଇଟା କପିରାଇଟ୍ ପଳେଇ ଆସିବ। ଯେ ଟି ସିରିଜ୍, କି ଟି ସିରିଜ୍ ହଉ କି ସୋନି ଏଣ୍ଟରଟେନମେଣ୍ଟ ହଉ, ଯେଉଁଠିକାର ତାଙ୍କ ଯେଉଁ କମ୍ପାନୀର ତୁମେ ସଙ୍ଗ ୟୁଜ୍ କରିବ, ତାଙ୍କର ଗୋଟେ କପିରାଇଟ୍ କ୍ଲେମ୍ ପଳେଇ ଆସେ, ହେଲା। ତ ସେମିତି ପେଟେଣ୍ଟ ମାନେ କ'ଣ? ନିଜ ଅଧିକାର, ହେଲା। ଯେ ସେତେବେଳେ କିଛି ମେଡ଼ିସିନ ଏଇନା କ'ଣ ଜେଜେମାଙ୍କ ଜଡ଼ିବୁଟିର ଔଷଧ କ'ଣ ସେସବୁ କ'ଣ ଏଇନା ବଜାରରେ ବିକ୍ରି କରି କିଛି ମୂଲ୍ୟ ଅଛି କି? କିନ୍ତୁ ସେଇ ଜଡ଼ିବୁଟି ୟୁଜ୍ କରିକି ଲୋକମାନେ କ'ଣ ଗୋଟେ ପେଟେଣ୍ଟ ବନେଇକି ମେଡ଼ିକାଲ ଫାର୍ମା ଗୋଟେ କମ୍ପାନୀର ମେଡ଼ିକାଲ ଫାର୍ମା ଦ୍ୱାରା ବିକ୍ରି କରାଯାଇଥାଏ, ହେଲା। ମେଡ଼ିକାଲ ଫାର୍ମାକୁ ଦେଇକି ସେମାନେ ଔଷଧ ବନେଇକି କ'ଣ ମାର୍କେଟରେ ବିକ୍ରି ହେଉଛି, ହେଲା। ସେମିତି ଏଇଠି ପେଟେଣ୍ଟ କ'ଣ ଦେଖିବା, କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପେଟେଣ୍ଟ କୁହାଯାଏ, ହେଲା। ସେ ସେମ୍ ହେଲା, ମାନେ ତୁମର ନିଜ ଅଧିକାର ଦେଇଦେବ ଯେ ଏଟାକୁ କିଏ ଆଉ ୟୁଜ୍ କରିପାରିବେନି ବା ୟୁଜ୍ କଲେ ପଇସା ଦେବାକୁ ପଡ଼ିବ, ହେଲା। ତାପରେ ସମୟ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ, ହେଲା। ଏଇଟା ଗୋଟେ କୋଶ୍ଚିନ୍ କ'ଣ ଯେ କ'ଣ କ'ଣ କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ? ସମୟ ପ୍ରଯୁକ୍ତି ବିଦ୍ୟା। ବେସିକାଲି ଏଇଠି ବି ଉପଯୋଗିତା ପ୍ରୟୋଜନୀୟତା ବି, ବଟ୍ ଏଇଟା ଅପସନ୍ରେ ଯାହା ଆସିବ ତୁମେ ସେଇଟା କରିବ, ଲେଖିବ, ହେଲା। ଏଇ ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଆମ ପାଇଁ। ଆମେ କ'ଣ ନିଜେ ହିଁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳର ସୃଷ୍ଟିରେ ସହାୟକ ହେଇଥାଏ, ହେଲା। ଏକ୍ଜାମ୍ରେ ଆସିବ, ଲୋକମାନେ ନିଜ ନିଜ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ କ'ଣ ପାଇଁ? ସେଇଠି ଲେଖିପାରିବ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ ଓ ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳର ସୃଷ୍ଟି ହୋଇଥାଏ, ହେଲା। ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ କ'ଣ? ଆମେ ମାନବ, ହେଲା। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକ କାରଣ ହୋଇଥାଏ। ଉଦାହରଣ ସ୍ୱରୂପ ନିଆଁର ଆବିଷ୍କାର ସହ ରୋଷେଇ ଓ ଅନ୍ୟାନ୍ୟ ପ୍ରକ୍ରିୟା ଆବିଷ୍କାର ହେଲା। ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନର ଅତ୍ୟାଧୁନିକ ମାଧ୍ୟମରେ ବିକାଶ ସହ ସହାୟକ ହେଲା। ପ୍ରଯୁକ୍ତିବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି ହେଲା। ଦେଖ, ପ୍ରଯୁକ୍ତିବିଦ୍ୟା କ'ଣ? ପ୍ରଯୁକ୍ତିବିଦ୍ୟା ମାନେ ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ପାଇଁ ଜିନିଷ। ମାନେ ପ୍ରଯୁକ୍ତିବିଦ୍ୟା ଲାଗି ଗୋଟେ ମାନେ କ'ଣ କରିବ, ମାନେ ଯେଉଁଟାକୁ ତୁମେ ୟୁଜ୍, ମାନେ ଯେଉଁଟାକୁ ତୁମେ ବ୍ୟବହାର କରିକି କିଛି ଜିନିଷ ତୁମେ ନିଜ ଜ୍ଞାନକୌଶଳ ଦ୍ୱାରା କିଛି ଜିନିଷକୁ, କି ଜିନିଷ କି କ'ଣ ଗୋଟେ ପ୍ରସ୍ତୁତ କରିବା ହେଲା, ଉଦ୍ଭାବନ କରିବା ହେଲା, ସେଟାକୁ ପ୍ରଯୁକ୍ତିବିଦ୍ୟା କୁହାଯାଏ। ପ୍ରଯୁକ୍ତିବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଦ୍ୱାରା, ଦେଖ, ଜଳ ସ୍ରୋତରୁ ଆମେ କ'ଣ ବିଦ୍ୟୁତ ଶକ୍ତି ପାଇପାରୁଛୁ। ଏସବୁ କାମ ଯେଉଁ ପ୍ରକ୍ରିୟାରେ ହେଇଥାଏ, ଯେଉଁ ମାନେ ବୁଝିପାରୁଛ ତ, ପ୍ରଯୁକ୍ତିବିଦ୍ୟା ଦ୍ୱାରା ହିଁ ଏସବୁ କରାଯାଇଥାଏ। ପ୍ରଯୁକ୍ତିବିଦ୍ୟା ମାନେ ଗୋଟେ ଜିନିଷର ବନେଇବାର ବିଦ୍ୟାକୁ ପ୍ରଯୁକ୍ତିବିଦ୍ୟା ବା ସେଭଳିଆ କୁହାଯାଏ ହେଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି। ଟିକେ ଦେଖିନେବା ସମୟରେ ହେଲା। ତ ଆମେ ଫାଷ୍ଟ ପଢ଼ିଲେ କ'ଣ? ସମ୍ବଳ କ'ଣ? ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ହିଁ ସମ୍ବଳ କୁହାଯାଏ ହେଲା। ତାପରେ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ପାଇଁ ପଦାର୍ଥ ବା ଦ୍ରବ୍ୟ ପଦାର୍ଥକୁ ସମ୍ବଳ ପରିଣତ କରିଥାଏ ହେଲା। ଫ୍ରେଣ୍ଡସ୍, ଏଇଠି ଆମେ ଜାଣିଲେ କ'ଣ? ସମ୍ବଳ ବିଷୟରେ ଟିକେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ସମ୍ବଳର ପ୍ରକାରଭେଦ ଟିକେ ଦେଖିବା। ସମ୍ବଳ କ'ଣ କ'ଣ ଅଛି? ପ୍ରାକୃତିକ, ମାନବକୃତ, ମାନବ ହେଲା, ଶ୍ରେଣୀଭୁକ୍ତ କରାଯାଇପାରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଏସବୁ ଦେଖିବା। ଆଉ ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିଯିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। Thanks for watching.